ଝାରସୁଗୁଡ଼ା ଜିଲ୍ଲାର ଅନୁସୂଚିତ ଜନଜାତି ବହୁଳ କିର୍ମିରା ଏବଂ ଲଇକେରା ବ୍ଲକକୁ ଟିଏମ୍ସି ଘୋଷଣା କରାଯାଇଛି। ଏଥିସହ ଉଭୟ ବ୍ଲକ ପାଇଁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବା ଆଇଟିଡିଏ ଗଠନ କରାଯାଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇସାରିଛି। ହେଲେ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ଏହାର କାର୍ଯ୍ୟକାରିତା ଏପର୍ଯ୍ୟନ୍ତ ହୋଇନଥିବା ବେଳେ ଅନୁସୂଚିତ ଜନଜାତି ବର୍ଗର ଲୋକମାନେ ବିଭିନ୍ନ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହାର କାର୍ଯ୍ୟକାରିତା ଅତିଶୀଘ୍ର କରିବା ପାଇଁ କିର୍ମିରା ବ୍ଲକ ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା ପକ୍ଷରୁ ସୋମବାର ଦିନ କିର୍ମିରା ବିଡ଼ିଓ ଡାକ୍ତର ଜଗଦୀଶ ମହାନନ୍ଦଙ୍କ ଜରିଆରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପ୍ରଦାନ ସମୟରେ ମୋର୍ଚ୍ଚାର ସଭ୍ୟ ବାବୁଲାଲ କିଷାନ, ପଙ୍କଜ କୁମାର ଛତ୍ରିଆ, ରସିକା ଆଢ଼େ, ଝସକେତନ ପ୍ରଧାନ, ଯୋଗେଶ୍ୱର ବାଗ, ତ୍ରିନାଥ ନାୟକ, ନିରଞ୍ଜନ ପ୍ରଧାନ, ବଜରଙ୍ଗ ନାୟକଙ୍କ ସହ ଆଉ ଅନେକ ସଭ୍ୟ ଉପସ୍ଥିତ ଥିଲେ।
ବରଗଡ଼ ସାଂସଦ ପ୍ରତିନିଧି କିର୍ମିରା ବ୍ଲକର। ଆଉ ଆମର କିର୍ମିରା ଏବଂ ଲଇକେରା ବ୍ଲକ ବିଗତ ବର୍ଷେ ହେଇଯିବା ITDA block ଘୋଷଣା ହେଇଛି ନାମମାତ୍ର, କିନ୍ତୁ ଆଦିବାସୀମାନଙ୍କର ଲାଗି ଯେନ୍ ସୁବିଧା ସୁଯୋଗ ଆଇବାର କଥା ସେଟା ଏଖେନ୍ ଯାକର ପହଞ୍ଚି ନି ପାରେ। ସରକାରୀ ସ୍ତରରେ, ଓଡ଼ିଶା ସରକାର ସ୍ତରରେ ଏଇଟା ଉଦାସୀନତାର ଲାଗି ଏନ୍ତା ହଉଛେ। ଆଉ ଆମେ ଆମର୍ ଝାରସୁଗୁଡ଼ା କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରବାର୍ ଲାଗି ବିଡ଼ିଓ ମହାଶୟଙ୍କୁ ସାକ୍ଷାତ କରିଥିଲୁ ଆଉ ବିଡ଼ିଓଙ୍କର ଜରିଆରେ ଦାବିପତ୍ର ଆମେ ଉପସ୍ଥାପନ କଲୁ। ବିଡ଼ିଓ କହିଲେ କିଛିଟା ଉନ୍ନତିମୂଳକ କାମ ହେବାର ଅଛି ଆଉ ସୂଚନା ଦେଲେ ଆଉ ଆଗାମୀ ଦିନରେ ବହୁତ ଜଲ୍ଦି ଉପରେ ପଦକ୍ଷେପ ନିଆଯିବା ବୋଲି କହିଲେ ଆଉ ଏଇ ଦାବିପତ୍ର କଲେକ୍ଟରଙ୍କୁ ପହଞ୍ଚାବେ ବୋଲିକିରା ସେ ପ୍ରତିଶ୍ରୁତି ଦେଲେ।